ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ବିଶେଷ ଭିଡିଓରେ ରାଶିଚକ୍ରର ଦଶମ ରାଶି ମକର ରାଶିର ସମ୍ପୂର୍ଣ୍ଣ ଜୀବନୀ, ଗୁଣ, ଚରିତ୍ର, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ତା ସହିତ ବୈବାହିକ ଜୀବନ ଏମିତି ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ରାଶିକୁ ଏକ ଅତ୍ୟନ୍ତ ବିଶେଷ ରାଶି ଭାବରେ ବିବେଚନା କରାଯାଇଥାଏ। ଏହି ରାଶିର କର୍ତ୍ତା ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ନ୍ୟାୟର ଦେବତା ଏବଂ କର୍ମଦାତା ମଧ୍ୟ କୁହାଯାଇଥାଏ। ତେଣୁ ମକର ରାଶିର ଲୋକଙ୍କ ଜୀବନ ଏକ କାହାଣୀ ପରି ହୋଇଥାଏ, ଯେଉଁଥିରେ କି ସଂଘର୍ଷ, କଠିନ ପରିଶ୍ରମ, ତା ସହିତ ବିଳମ୍ବ ମଧ୍ୟ ରହିଥାଏ, କିନ୍ତୁ ଶେଷରେ ଏହି ରାଶିର ଲୋକମାନେ ବହୁତ ସଫଳତା ମଧ୍ୟ ପାଇଥାନ୍ତି। ମକର ରାଶିର ପ୍ରତୀକ ହେଉଛି ଛେଳି ଏବଂ ଏପରି ଏକ ଛେଳି ଯିଏକି ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ ପର୍ବତ ଉପରକୁ ଚଢ଼ିଥାଏ। ସେହିପରି ମକର ରାଶିର ଲୋକମାନେ ମଧ୍ୟ ନିଜ ଜୀବନରେ ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ ଆଗକୁ ହିଁ ବଢ଼ିଥାନ୍ତି। ଏହି ରାଶିର ଲୋକଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ଧୈର୍ଯ୍ୟ। ଏହି ଲୋକମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଏମାନେ ଯେକୌଣସି ସ୍ଥିତିରେ ମଧ୍ୟ ତରବର ହୁଅନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, ଏମାନଙ୍କର ଏକ ଦୁର୍ବଳତା ମଧ୍ୟ ରହିଥାଏ, ଯାହାକି ଯଦି ସେମାନେ ଥରେ ରାଗିଯିବେ ନା, ତେବେ ସେମାନଙ୍କୁ ଶାନ୍ତ କରିବା କାହା ପାଇଁ ମଧ୍ୟ ସହଜ ହୋଇନଥାଏ। ସେହିପରି ତ ସାଧାରଣତଃ ଏହି ରାଶିର ଲୋକମାନେ ସେମାନଙ୍କର କ୍ରୋଧକୁ ବହୁତ ନିୟନ୍ତ୍ରଣ କରିପାରନ୍ତି, କିନ୍ତୁ ଯେତେବେଳେ ସୀମା ଡେଇଁ ଯାଇଥାଏ, ସେତେବେଳେ ଏମାନଙ୍କର କ୍ରୋଧ ଜ୍ୱାଳାମୁଖୀ ପରି ବାହାରିଥାଏ। ଏହା ବ୍ୟତୀତ ମକର ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ସେମାନେ କଠିନ ପରିଶ୍ରମର ପ୍ରକୃତ ମୂଲ୍ୟ ଯେତେବେଳେ ବୁଝନ୍ତି, ସେତେବେଳେ ସେମାନେ ଜୀବନରେ ଥରେ ହାରି ଯାଇଥାନ୍ତି ବା ପଛରେ ପଡ଼ିଯାଇଥାନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଟିକେ ଆଳସ୍ୟପୂର୍ଣ୍ଣ ମଧ୍ୟ ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ଜୀବନ ସେମାନଙ୍କୁ ଥରେ ଆଘାତ ଦେଇଦିଏ, ସେତେବେଳେ ଏହି ଲୋକମାନେ ପରିବର୍ତ୍ତନ ହୋଇଯାଆନ୍ତି। ଏହାପରେ କେହି ସେମାନଙ୍କର କଠିନ ପରିଶ୍ରମ ସହିତ ପ୍ରତିଯୋଗିତା କରିପାରନ୍ତି। ତାପରେ ଏହି ଲୋକମାନେ ନିଜର ଲକ୍ଷ୍ୟ ହାସଲ କରିବା ଏବଂ ଜୀବନର ଉଚ୍ଚତାରେ ପହଞ୍ଚିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ କାମ କରି ଏହାପରେ କେହି ସେମାନଙ୍କର କଠିନ ପରିଶ୍ରମ ସହିତ ପ୍ରତିଯୋଗିତା କରିପାରନ୍ତି ନାହିଁ ଏବଂ ଏହି ଲୋକମାନେ ନିଜର ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ, ଜୀବନର ଉଚ୍ଚତାରେ ପହଞ୍ଚିବା ପର୍ଯ୍ୟନ୍ତ କାମ ହିଁ କାମ କରିଥାନ୍ତି। ଆଉ ମଧ୍ୟ ଯେହେତୁ ଏହା ଶନିଙ୍କ ପ୍ରଭାବଶାଳୀ ରାଶି, ତେଣୁ ଶନିଦେବଙ୍କର ଏକ ଗୁଣ ଏମାନଙ୍କ ଉପରେ ସ୍ପଷ୍ଟ ଭାବରେ ମଧ୍ୟ ଦୃଶ୍ୟମାନ ହୋଇଥାଏ, ତାହା ହେଉଛି ବିଳମ୍ବ। କାରଣ ଶନି ଧୀରେ ଧୀରେ ଫଳାଫଳ ଦେଇଥାନ୍ତି, ତେଣୁ ଆରମ୍ଭରେ ଜିନିଷ ଗୁଡ଼ିକ ବିଳମ୍ବ ହୁଏ, କିନ୍ତୁ ଯେତେବେଳେ ସଫଳତା ଆସିଥାଏ, ଏହା ଏତେ ବଡ଼ ହୋଇଥାଏ ଯେ ଲୋକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ଆସନ୍ତୁ ଏମାନଙ୍କର ସ୍ୱଭାବ ବିଷୟରେ ଟିକେ ଦୃଷ୍ଟି ପକାଇବା। ମକର ରାଶିରେ ଜାତ ବ୍ୟକ୍ତିଙ୍କ ସ୍ୱଭାବ ଟିକେ ଜିଦଖୋର ହୋଇଥାଏ, ସ୍ୱାଧୀନ ହୋଇଥାଏ। ସେମାନେ ନିଜ କାମରେ କାହାର ହସ୍ତକ୍ଷେପ ଆଦୌ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ଏମାନେ ଚାକିରି ବଦଳରେ ବ୍ୟବସାୟ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଏମାନେ କାହାର ନିର୍ଦ୍ଦେଶରେ ନୁହେଁ, ନିଜ ଇଚ୍ଛା ଅନୁସାରେ ନିଜର କାମ କରିବାକୁ ପସନ୍ଦ କରନ୍ତି। ଯଦି ଆମେ ଏମାନଙ୍କ ପିଲାଦିନ ଦେଖିବା, ତେବେ ଏହା ପ୍ରାୟତଃ ସଂଘର୍ଷରେ ପରିପୂର୍ଣ୍ଣ ରହିଥାଏ। ଏମାନଙ୍କୁ ଆବଶ୍ୟକ ଅନୁସାରେ ଆରାମ କିମ୍ବା ସୁବିଧା ମିଳିନଥାଏ। ଅନେକ ସମୟରେ ଏମାନଙ୍କୁ ତାଙ୍କର ପିତାମାତାଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ଭାବରେ ପ୍ରେମ, ଭଲ ପାଇବା ମିଳେ ନାହିଁ, କିନ୍ତୁ ତଥାପି ପରିବାର ସହିତ ଏମାନଙ୍କର ସମ୍ପର୍କ ବହୁତ ଗଭୀର ରହିଥାଏ। ଏହାଛଡ଼ା ଏମାନେ ସବୁବେଳେ ନିଜ ପରିବାର ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏମାନେ ଜୀବନରେ ଜଣେ ଭଲ ପିତାମାତା, ଭଲ ଭାଇ ଭଉଣୀ, ପଡ଼ୋଶୀ କିମ୍ବା ବିବାହ ପରେ ସମ୍ପର୍କୀୟ ମଧ୍ୟ ହୋଇପାରନ୍ତି। ମକର ରାଶିର ଲୋକମାନେ ବହୁତ ଇମୋସନାଲ ହୋଇଥାନ୍ତି। ଏହା ଏମାନଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଥାଏ ଏବଂ ଏହା ଏକ ଦୁର୍ବଳତା ମଧ୍ୟ ହୋଇଥାଏ, କାରଣ ଯେତେବେଳେ ଏମାନେ ହୃଦୟରୁ କାହାକୁ ନିଜର ଭାବରେ ଗ୍ରହଣ କରିନିଅନ୍ତି, ସେମାନେ ତା ପାଇଁ ସବୁକିଛି ତ୍ୟାଗ କରିପାରନ୍ତି। କିନ୍ତୁ ଯେତେବେଳେ ସେମାନେ ନିଜେ ସମସ୍ୟାରେ ପଡ଼ିଥାନ୍ତି, ଅନେକ ଥର ଏହି ନିକଟତର ଲୋକମାନେ ହିଁ ଏମାନଙ୍କୁ ଛାଡ଼ି ଚାଲିଯାଆନ୍ତି ଏବଂ ଏହି ଜିନିଷ ହିଁ ଏମାନଙ୍କୁ ଭିତରୁ ଭାଙ୍ଗି ଦେଇଥାଏ ବନ୍ଧୁଗଣ, ଯାହାଫଳରେ କେତେକ ସମୟରେ ଏମାନେ ଡିପ୍ରେସନ କିମ୍ବା ଚିନ୍ତା ମଧ୍ୟ ଅନୁଭବ କରନ୍ତି। କିନ୍ତୁ ବନ୍ଧୁଗଣ, ମକର ରାଶିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏମାନଙ୍କର କର୍ମ। ରାଶିଚକ୍ରର ମକର ରାଶି ହେଉଛି ଦଶମ ରାଶି ଏବଂ ରାଶିଚକ୍ରର ଏହି ଦଶମ ଘର ହେଉଛି କର୍ମର ଗୃହ। ସେଥିପାଇଁ ଏହି ରାଶିର ଲୋକମାନେ ବହୁତ କର୍ମଠ ହୋଇଥାନ୍ତି। ନିଜ କାମ ପ୍ରତି ଏତେ ଗମ୍ଭୀର ହୋଇଥାନ୍ତି ଯେ ସେମାନଙ୍କ ଠାରୁ ସେହି କାମକୁ ଆଉ କେହି ଭଲ ଭାବରେ କରିପାରନ୍ତି ନାହିଁ। ଯେକୌଣସି କାମ ହାତକୁ ନିଅନ୍ତି, ତାହା ସମାପ୍ତ କରିବା ପରେ ହିଁ ଏମାନେ ବିଶ୍ରାମ ନିଅନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଲୋକମାନେ ଦୁନିଆରୁ ନିଜ କାମର ପ୍ରଶଂସା ଶୁଣିବା ପରେ ହିଁ ଆଶ୍ୱସ୍ତିର ନିଶ୍ୱାସ ମାରିଥାନ୍ତି। ତଥାପି ଏମାନଙ୍କର ସଚ୍ଚୋଟତା ଏବଂ ସରଳତା ଯୋଗୁଁ ତାଙ୍କ ଜୀବନରେ ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହୁଅନ୍ତି, କାରଣ ଏମାନେ କୂଟନୈତିକ ନୁହନ୍ତି। ନିଜ ହୃଦୟରେ ଯାହା ରହିଥାଏ, ତାହା ଏମାନଙ୍କର ଜିଭରେ ବାହାରି ଆସେ। କିଛି ଲୁଚାଇ ପାରନ୍ତି ନାହିଁ। ଏମାନେ ସ୍ପଷ୍ଟବାଦୀ।
ଏମାନେ ସ୍ପଷ୍ଟ ଭାବରେ କଥା କୁହନ୍ତି ଏବଂ ଯଦି କେହି ଏମାନଙ୍କୁ ଥରେ ଆଘାତ ଦିଏ, ତେବେ ସେହି ବ୍ୟକ୍ତିକୁ ଏମାନେ ଆଉ କେବେ ପଛକୁ ଚାହିଁ ଦେଖନ୍ତି ନାହିଁ। ଏହା ସହିତ ମଙ୍ଗଳ ମହାରାଜ ମଧ୍ୟ ମକର ରାଶିର ଉଚ୍ଚ ସ୍ଥାନରେ ରହିଥାନ୍ତି। ମଙ୍ଗଳ ହେଉଛି ସମ୍ପତ୍ତି ଏବଂ ଭୂମିର କାରକ। ତେଣୁ ମକର ରାଶିର ଲୋକଙ୍କ ଜୀବନରେ ନିଶ୍ଚିତ ଭାବରେ ସମ୍ପତ୍ତି ଆସିଥାଏ। ବିଶେଷ କରି 36 ବର୍ଷ ପରେ ଏମାନଙ୍କର ନିଶ୍ଚିତ ଭାବରେ ନିଜସ୍ୱ ଜମି, ନିଜସ୍ୱ ଘର କିମ୍ବା ନିଜସ୍ୱ କିଛି ସମ୍ପତ୍ତି ରହିଥାଏ। ତେବେ ବନ୍ଧୁଗଣ, ମକର ରାଶିର ଲୋକମାନେ ବନ୍ଧୁ କରିବାରେ ମଧ୍ୟ ପଛରେ ରୁହନ୍ତି ନାହିଁ। କିନ୍ତୁ ଯଦି ଜୀବନରେ କୌଣସି ସମୟରେ ଥରେ ବଡ଼ ଆଘାତ ପାଇଯାଆନ୍ତି, ତେବେ ତାପରେ ଏମାନେ ମନେ ମନେ ଭାବନ୍ତି ଯେ ମୋ ଜୀବନରେ ମଧ୍ୟ ଜଣେ ମୋ ପରି ହିଁ ବନ୍ଧୁ ରହିବା ଉଚିତ କିମ୍ବା ଏକା ରହିବା ଭଲ। ଏବଂ ସତ କହିବାକୁ ଗଲେ ଏମାନେ ଏକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୁସିରେ ରହିପାରନ୍ତି। ବର୍ତ୍ତମାନ ଆସନ୍ତୁ ଏମାନଙ୍କର ପ୍ରଗତି, ଭାଗ୍ୟୋଦୟ ବିଷୟରେ ଜାଣିବା। କାରଣ ଶନି ଧୀରେ ଧୀରେ ଫଳାଫଳ ଦେଇଥାନ୍ତି, ତେଣୁ 30 ବର୍ଷ ପରେ ହିଁ ମକର ରାଶିର ଲୋକମାନେ ପ୍ରକୃତ ସଫଳତା ପାଆନ୍ତି। ବିଶେଷ କରି 32ରୁ 40 ବର୍ଷ ମଧ୍ୟରେ ଏହି ଲୋକମାନେ ବହୁତ ଉନ୍ନତି କରନ୍ତି, ଭଲ ଚାକିରି ପାଆନ୍ତି, ଆରାମ ଏବଂ ବିବାହ ମଧ୍ୟ ପ୍ରାୟତଃ ଏହି ବୟସ ପରେ ହିଁ ହୋଇଥାଏ। ବନ୍ଧୁ ବା ମିତ୍ର ରାଶି ବିଷୟରେ ଯଦି ଦେଖିବା, ତାହେଲେ ବିଛା, ମୀନ ଏବଂ କନ୍ୟା ଏମାନଙ୍କର ପ୍ରକୃତ ବନ୍ଧୁ ହୋଇଥାନ୍ତି। କିନ୍ତୁ ସେହି ସମୟରେ ମେଷ, କର୍କଟ ଏବଂ ସିଂହ ଏମାନଙ୍କର ଶତ୍ରୁ ରାଶି ଭାବରେ ଗଣନା କରାଯାଏ। ଏମାନଙ୍କ ବିବାହ ପାଇଁ ମଧ୍ୟ ବିଛା, ମୀନ ଏବଂ କନ୍ୟା ରାଶି ବହୁତ ଅନୁକୂଳ ହୋଇଥାଏ। କିନ୍ତୁ ମେଷ, ସିଂହ ଏବଂ କର୍କଟ ରାଶି ସହିତ ବିବାହ କଲେ ଜୀବନରେ ବହୁତ ସମସ୍ୟା ଆସିଥାଏ। ଏବେ ଜାଣିବା ମକର ରାଶିର ଶୁଭ ରଙ୍ଗ ଏବଂ ରତ୍ନ ବିଷୟରେ। ମକର ରାଶି ପାଇଁ ନୀଳ ରଙ୍ଗ ହେଉଛି ବହୁତ ଶୁଭ ରଙ୍ଗ। ଯେକୌଣସି ଶୁଭ କାର୍ଯ୍ୟରେ ନୀଳ ପୋଷାକ ପିନ୍ଧିବା ସେମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେହିପରି ନୀଲମ, ପନ୍ନା ଏବଂ ହୀରା ଏହି ଲୋକମାନଙ୍କ ପାଇଁ ବହୁତ ଶୁଭ ରତ୍ନ ହୋଇଥାଏ। ବ୍ୟବସାୟିକ ଦୃଷ୍ଟିକୋଣରୁ ମକର ରାଶିର ଲୋକମାନେ ପୋଷାକ ବ୍ୟବସାୟ, ଅଳଙ୍କାର, ଫ୍ୟାସନ ଉତ୍ପାଦ, ବ୍ୟାଙ୍କିଂ, ଆର୍ଥିକ ଏବଂ ନ୍ୟାୟପାଳିକା ଭଳି କ୍ଷେତ୍ରରେ ବହୁତ ସଫଳତା ପାଆନ୍ତି। ଶୁକ୍ରଙ୍କ ପ୍ରଭାବ ଯୋଗୁଁ ଏହି ଲୋକମାନେ ସୃଜନଶୀଳ କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ମକର ରାଶି ଲୋକଙ୍କ ଜୀବନସାଥୀ ବିଷୟରେ କଥା ହେବା। ଏହି ରାଶିର ସପ୍ତମ ଘରର କର୍ତ୍ତା ହେଉଛନ୍ତି ଚନ୍ଦ୍ର। ତେଣୁ ଏମାନଙ୍କର ଜୀବନସାଥୀ ମଧ୍ୟ କୋମଳ, ଯତ୍ନବାନ ଏବଂ ବହୁତ ପ୍ରେମମୟ ହୋଇଥାନ୍ତି। ଏହା ବ୍ୟତୀତ କେତେକ କ୍ଷେତ୍ରରେ ଏମାନଙ୍କ ଜୀବନସାଥୀ ମାତା ପରି ମଧ୍ୟ ଯତ୍ନ ନେଇଥାନ୍ତି। କିନ୍ତୁ ଯଦି ଚନ୍ଦ୍ର ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ତେବେ ବୈବାହିକ ଜୀବନରେ କିଛିଟା ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେହିପରି ଏମାନଙ୍କର ସନ୍ତାନମାନେ ପ୍ରାୟତଃ ଏମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ ଏବଂ ସଫଳ ହୋଇଥାନ୍ତି। ତା ସହିତ ସେମାନେ ନିଜର ପିତା କିମ୍ବା ମାତାଙ୍କ ଅପେକ୍ଷା ଅଧିକ ଧନ, ଖ୍ୟାତି ଏବଂ ସମ୍ମାନ ଅର୍ଜନ କରନ୍ତି। ଆଉ ମଧ୍ୟ ମକର ରାଶିର ଲୋକଙ୍କୁ ଉଚ୍ଚ ପଦବୀରେ ମଧ୍ୟ ଦେଖାଯାଇଥାଏ। ଯଦି ଶନି ଏମାନଙ୍କ କୁଣ୍ଡଳୀରେ ଏକ ଭଲ ସ୍ଥିତିରେ ଅଛନ୍ତି, ତେବେ ଏହି ରାଶିର ଲୋକମାନେ ନିଶ୍ଚିତ ଭାବରେ IAS, IPS କିମ୍ବା କୌଣସି ବଡ଼ ପ୍ରଶାସନିକ ପଦବୀରେ ମଧ୍ୟ ପହଞ୍ଚି ପାରନ୍ତି। ତାହେଲେ ବନ୍ଧୁଗଣ, ମକର ରାଶି ଜାତ ବ୍ୟକ୍ତିଙ୍କର ପ୍ରକୃତ ସ୍ୱରୂପ ହେଉଛି ଏମାନେ ଧୈର୍ଯ୍ୟବାନ, ପରିଶ୍ରମୀ, ଜିଦଖୋର, ସ୍ପଷ୍ଟ ହୃଦୟ ଏବଂ କର୍ମପ୍ରଧାନ ହୋଇଥାନ୍ତି। ଏମାନଙ୍କ ଜୀବନ ଧୀରେ ଧୀରେ ଆଗକୁ ବଢ଼ିଥାଏ, କିନ୍ତୁ ସଫଳତା ଏତେ ବଡ଼ ହୋଇଥାଏ ଯେ ଲୋକମାନେ ଏମାନଙ୍କର ଶକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ପସନ୍ଦ କରିବେ ଏବଂ ଆପଣଙ୍କର ରାଶିକୁ ମଧ୍ୟ ଗଭୀର ଭାବରେ ବୁଝିପାରିବେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ଭାବରେ ଆମକୁ ଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।